ଦ୍ୱିତୀୟ ଲହର ରଚୁଛି ତାଣ୍ଡବ, ଅନ୍ୟପଟେ ଡରାଇଲାଣି ତୃତୀୟ ଲହର। କଣ ଦେଶକୁ ସମ୍ପୂର୍ଣ୍ଣ ଲକଡାଉନ କରିବେ କି ସରକାର? ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଏଭଳି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଠୁଛି। ତେବେ ଆସନ୍ତୁ ଏ ପ୍ରଶ୍ନର ଉତ୍ତର ଖୋଜିବା। ଦେଶରେ କରୋନାର ଦ୍ୱିତୀୟ ଲହର ତାଣ୍ଡବ ରଚୁଛି, ଅନ୍ୟପଟେ ଆଗାମୀ ଦିନରେ ତୃତୀୟ ଲହର ଆସିପାରେ ବୋଲି ବିଶେଷଜ୍ଞଙ୍କ ମତ ରହିଛି। ତେବେ କହିବାକୁ ଗଲେ କରୋନାର କାୟା ଭାରତକୁ ଏକଦମ ଅଣନିଶ୍ୱାସୀ କରିବାକୁ ବସିଲାଣି। ତେବେ ଏହାରି ମଧ୍ୟରେ ସାରା ଦେଶରେ ଲକଡାଉନ ଘୋଷଣା କରିବାକୁ ଭାରତ ସରକାରଙ୍କ ଉପରେ ବିଭିନ୍ନ ଆଡ଼ୁ ଚାପ ସୃଷ୍ଟି ହେଉଛି। ତେବେ ଗତକାଲି ନୀତି ଆୟୋଗ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଲକଡାଉନ ଉପରେ ଚର୍ଚ୍ଚା ଚାଲିଥିଲା। ଏଥିରେ କୁହାଯାଉଥିଲା, ବର୍ତ୍ତମାନ ସ୍ଥିତିରେ ଆଡଭାଇଜରୀ ଜାରି କରାଯାଇଛି, ଯଦି ଆଗକୁ କଡ଼ା କଟକଣା ଆବଶ୍ୟକ ପଡ଼ିବ ତେବେ ଏନେଇ ପଦକ୍ଷେପ ନିଆଯିବ। ଅନ୍ୟପକ୍ଷେ ବିଭିନ୍ନ ରାଜ୍ୟରେ ମଧ୍ୟ ଲକଡାଉନ କରାଯାଇ ସାରିଲାଣି। ତେବେ ଦେଶରେ ଯେତେବେଳେ ଦ୍ୱିତୀୟ ଲହର ତାଣ୍ଡବ କରୁଛି, ସେତେବେଳେ ଦେଶରେ ଲକଡାଉନ ନିୟମ କାହିଁକି ଲଗାଯାଉନାହିଁ? ହେଲେ ବିଭିନ୍ନ ରାଜ୍ୟରେ ଯେପରିକି କେରଳ, ଓଡ଼ିଶା, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ଭଳି ରାଜ୍ୟରେ ଲକଡାଉନ ନିୟମ କରାଯାଇଛି। ତେବେ ଦେଶରେ ସମ୍ପୂର୍ଣ୍ଣ ଲକଡାଉନ ଲଗାଇବା ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଆମେରିକାର ହେଲ୍ଥ ଏକ୍ସପର୍ଟ ଡାକ୍ତର ଏଣ୍ଟୋନି ଫାଉଚି ମଧ୍ୟ ଭାରତରେ ଲକଡାଉନ ଲଗାଇବା ଉଚିତ ବୋଲି କହିଛନ୍ତି। କିନ୍ତୁ ଗତ ସପ୍ତାହ ତଳେ କେନ୍ଦ୍ର ସରକାର ମନ୍ କି ବାତ୍ କହୁଥିବା ସମୟରେ କହିଥିଲେ, ପରିସ୍ଥିତି ଯାହା ବି ହେଉନା କାହିଁକି ଦେଶରେ ଲକଡାଉନ ଲଗାଯିବ ନାହିଁ, ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରାଯିବ ଏହାକୁ ରୋକିବା ପାଇଁ, କିନ୍ତୁ ଲକଡାଉନ ହେବ ନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ଦେଶର ଅନ୍ୟାନ୍ୟ ରାଜ୍ୟମାନେ କେଉଁଠାରେ 14 ଦିନ, କେଉଁଠାରେ 19 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସାରା ଭାରତ କରୋନା ପାଇଁ ଅଣନିଶ୍ୱାସୀ ହୋଇପଡ଼ିଛି। ତେବେ କିଛି ଲୋକଙ୍କ କହିବା ଅନୁସାରେ ଯଦି ଲକଡାଉନ ଘୋଷଣା କରାଯାଏ, କରୋନାର ଦ୍ୱିତୀୟ ଚେନ୍କୁ ଭାଙ୍ଗି ହୋଇପାରିବ ଏବଂ ଏଥିରୁ ବହୁତ ଲୋକ ବର୍ତ୍ତିଯିବେ। ତେବେ ଆପଣଙ୍କର ମତାମତ କ'ଣ? ପ୍ରକୃତରେ ଏଭଳି ପରିସ୍ଥିତିରେ ଲକଡାଉନ ଘୋଷଣା କରିବା ଉଚିତ ନା ନାହିଁ? ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।